ଗୋଟେ ଜାଗାରେ ନେଇଯିବା ମଇଦା। ମଇଦାରେ ସେମିତି କିଛି କ୍ୱାଣ୍ଟିଟି ନାହିଁ, ଆପଣ ଯେତିକି କରିବେ ସେଇ ହିସାବରେ ମଇଦା ନେବେ। ମଇଦା ଦେଇସାରିଲା ପରେ ସେଥିରେ ଦେଇଦେବା ଆମେ ଲୁଣ। ଲୁଣକୁ ଦେଇସାରିକି ପାଣି ଦେଇକି ଭଲ ଭାବରେ ତା'ର ଗୋଟେ ବ୍ୟାଟର୍ ବନେଇଦେବା। ଯେମିତି ଆମେ ପିଠା ପାଇଁ ଆଣ ତିଆରି କରୁ, ସେଇ ଟାଇପ୍ର ବ୍ୟାଟର୍ ଗୋଟେ ବନେଇଦେବା। ବ୍ୟାଟର୍ଟି ରେଡ଼ି ହେଇଗଲା। ଏଠି ବେଶୀ ବହଳିଆ କରିବା ନାହିଁ କି ବେଶୀ ପତଳା କରିବାନି, ମିଡ଼ିୟମରେ ରଖିବା। ଦେଖନ୍ତୁ, ମୁଁ ଏମିତି ହିଁ ରଖିଛି, ଯେଉଁଥିକି ପିଠା କରିବା ପାଇଁ ସୁବିଧା ହେବ, ମଇଦାଟା ନା, ସେଥିପାଇଁ। ଏ ପିଠା ପାଇଁ ପୁର ଦରକାର ହେବ। ପୁରରେ ମୁଁ ନେଇଛି ନଡ଼ିଆ। ନଡ଼ିଆକୁ ଟିକେ ପୁର କରିଦେବା, ଯେମିତି ଆମେ ନର୍ମାଲ ପୁର ତିଆରି କରୁ, ନଡ଼ିଆ, ଗୁଡ଼ ଆଉ ସବୁ ଗୁଜୁରାତି, ଗୋଲମରିଚ ଏସବୁ ଦେଇକି। ମୁଁ ଠିକ୍ ସେଇ ପ୍ରୋସେସ୍ରେ କରିବି ପୁରଟା। ଏଠି ମୁଁ ଦୁଇ ପ୍ରକାରର ପିଠା କରିକି ଦେଖେଇବି, ମାନେ ଗୋଟେ ହେଉଛି ନଡ଼ିଆ ପୁରରେ ଆଉ ଗୋଟେ ଆଳୁ ଆଉ କୋବି ମିଶିକି ଗୋଟେ ପୁର। ମୁଁ ଆଳୁ କୋବି ଯେମିତି ଆମର ମଣ୍ଡା ପିଠାରେ ଦିଆ ହୁଏ ପୁରଟା, ସେଇ ଟାଇପ୍ର କରିଛି। ଆଉ ମୁଁ ସେଇ ପୁରଟା ଆଉ ଦେଖାଉନି, ଖାଲି ନଡ଼ିଆ ପୁରଟା ମୁଁ ଦେଖେଇ ଦେଇଛି। ତ ଗୋଟେ ତାୱାଟେ ନେଇଛି, ଲୁହା ତାୱା ଏଇଟା, ଆପଣମାନେ ଯେକୌଣସି ତାୱା ବି ନେଇପାରିବେ। ଲୁହା ତାୱାରେ ତାକୁ ଗରମ କରିକି ତେଲ ଭଲ ଭାବରେ ଚାରିଆଡ଼େ ଲଗେଇ ଦେଉଛି। ଲଗେଇକି ତାକୁ ବ୍ୟାଟରଟା ସେଥିରେ ଦେଇଦେବା, ପିଠା ସେପ୍ର ବନେଇଦେବା। ପିଠା ସେପ୍ରେ ବନେଇକି ପୁରା ପତଳା, ପୁରା କାଗଜ ପରି ତାକୁ ବନେଇବା। ବେଶୀ ମୋଟା ବନେଇଲେ ଜିନିଷଟା ଭଲ ହେବନି। ଆଉ ଆକୁ କ'ଣ କରିବା, ପୁରା ପତଳା କରିକି ବନେଇ ସାରିଲା ପରେ ତାକୁ କଭର୍ କରିଦେବା। କଭର୍ କରିସାରିଲା ପରେ ପିଠାଟା ଦେଖନ୍ତୁ, ଏମିତି ପୁରା ହେଇଯିବ, ଯେମିତି ଆମେ ଚକୁଳି ପିଠା କରୁ ଠିକ୍ ସେମିତି, ଆଉ ପୁରା ପତଳା ପତଳା ହେବ। ଏବେ ସେଥିରେ ଦେଇଦେବା ପୁର। ପୁରକୁ ଦେଇକି ଭଲ ଭାବରେ ଦୁଇ ପଟୁ, ମାନେ ସବୁ ଏପଟ ସେପଟ କରିକି ତାକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିକି ଆଉ ମାନେ ତା'ର ସାଇଡ଼୍ ଗୁଡ଼ା ବି ଭଲ ଭାବରେ ଫୋଲ୍ଡ କରିଦେବା, ନହେଲେ ମସଲା ପୁରା ପୁର ଗୁଡ଼ା ବାହାରି ଆସିବ। ପିଠା ଯେତେବେଳେ ଆମେ ଓଲଟେଇବା, ସେତେବେଳେ ପୁର ପୁରା ବାହାରି ଆସିବ। ସେଥିପାଇଁ ଦେଖନ୍ତୁ, ପୁରା ସାଇଡ଼ରୁ ଏମିତି ପୁରା ଫୋଲ୍ଡ କରିଦେବେ ଚାରିପଟୁ। ଚାରିପଟୁ ଫୋଲ୍ଡ କରିସାରିଲା ପରେ ତାକୁ ପୁଣି ଓଲଟେଇବା। ଆପଣମାନେ ଚାହିଁଲେ ଏଠି ତେଲ ଦେଇକି ବି ସେକିପାରିବେ, ଆଉ ମୁଁ ଏଠି ତେଲ ଦେଉନି, ସେମିତି ସେକୁଛି। ଏ ପିଠାର ନାଁ ହେଉଛି ପାଟି ସାପଟା। ଆମେ ଏଇଟା ବେଙ୍ଗଲୀରେ ପାଟି ସାପଟା କହୁ। ଏଇଟା ଆପଣ ବିରି ଚାଉଳରେ ବି କରିପାରିବେ, ଖାଲି ଚାଉଳ ବଟାରେ ବି କରିପାରିବେ, ମଇଦାରେ ବି କରିପାରିବେ, ଆଉ ଚାଉଳ ମଇଦା ମିଶେଇକି ବି ଆପଣ କରିପାରିବେ, ମାନେ ଚାଉଳ ଗୁଣ୍ଡି ଆଉ ମଇଦା ମିଶେଇକି, ସେଥିରେ ବି ଭଲ ହେବ। ମୁଁ ଏଇଟା ଖାଲି ମଇଦାରେ କରିଛି। ଆମେ ଧର ଯେକୌଣସି ଦିନ ଧର କରିପାରିଲେନି, ବିରି ଚାଉଳ ଭିଜେଇକି କରିବା ପାଇଁ ଟାଇମ୍ ଲାଗେ, ତ ଯେଉଁଦିନ ପିଠା ଖାଇବାକୁ ମନ ହେବ, ଏମିତି ସଡ଼ନ୍ ଟିକେ ମଇଦା ଘରେ ଥିଲେ ଆମେ ବନେଇ ଦେଇପାରିବା। ଏଇଟା ବି ବହୁତ ଶୀଘ୍ର ବି ହେଇଯିବ ଆଉ ବିରି ଚାଉଳର ଝାମେଲା ରହିବନି, ଖାଇବା ପାଇଁ ବି ବହୁତ ଟେଷ୍ଟ ହୁଏ ଏ ଜିନିଷଟା। ମୁଁ ଗୋଟେ ପିଠା କରିସାରିଲିଣି, ଆଉ ଗୋଟେ ପିଠା ଏଇନେ କରୁଛି। ମଇଦାରେ ଯେତେବେଳେ ଏମିତି ପିଠା ବନେଇବେ, ଗ୍ୟାସଟାକୁ ସବୁବେଳେ ଲୋ ଫ୍ଲେମ୍ରେ ଦେବେ, ନହେଲେ ବେଶୀ ଗରମ ହେଇଗଲେ ପିଠାଟା ଉଠିବା ପାଇଁ ଟିକେ ସମୟ ଲାଗିବ, ଓଲଟିବନି ଶୀଘ୍ର ପିଠାଟା, ଆଉ ଲେଉଟେଇଲା ବେଳକୁ ମାନେ କେମିତି ଭାଙ୍ଗି ଭାଙ୍ଗି ଯିବ। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଆପଣମାନେ କରିବେ ତାକୁ, ପିଠାଟାକୁ ବହୁତ ଭଲ ହେବ। ଆଉ ଯଦି ହାଇ ଫ୍ଲେମ୍ ଦେଇଦେବେ, ସେଇଟା ପିଠା ପୁରା ଭାଙ୍ଗିଯିବ, ଭଲ ଲାଗିବନି। ଏଇଟା ମଇଦାଟା ଯେହେତୁ। ମୁଁ ଦୁଇଟା ଏଠି ପୁର ପିଠା କରିଛି, ନଡ଼ିଆ ପୁର ପିଠା, ଆଉ ଏଠି ମୁଁ ଆଳୁ କୋବି ଦେଇକି ତାକୁ ଏମିତି ସେମ୍ ପ୍ରୋସେସ୍ରେ ଫୋଲ୍ଡ କରିକି କରିଦେବି। ଯେଉଁମାନେ ନଡ଼ିଆ ପୁର ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ଏମିତି ଆଳୁ କୋବି ହଉ କିମ୍ବା ଖାଲି ଆଳୁ ସିଝା ଦେଇକି ବି ଆପଣମାନେ କରିପାରିବେ, ସେଇଟା ବି ବହୁତ ଭଲ ଲାଗେ। ଏଇଟା ପିଆଜ ରସୁଣରେ ବି କଲେ ଭଲ ଲାଗିବ, ବିନା ପିଆଜ ରସୁଣ କଲେ ବି ଭଲ ଲାଗିବ।
ଦେଖନ୍ତୁ, କେତେ କମ୍ ଟାଇମ୍ରେ ପିଠା ଆମର ରେଡ଼ି ହେଇଗଲା। ତ ଆଜିକାର ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଛୋଟ ଲାଇକ୍ଟି ନିଶ୍ଚୟ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଛୋଟ ସବସ୍କ୍ରାଇବ୍ଟି ନିଶ୍ଚୟ କରିଦେବେ। ଦେଖନ୍ତୁ, ପିଠାଟା ମୁଁ ଏଠି ଛିଣ୍ଡେଇକି ଦେଖାଉଛି, କେତେ ସୁନ୍ଦର ପୁରା ସଫ୍ଟ ହେଇଛି ପିଠାଟା। ଆପଣମାନେ ସମସ୍ତେ ଏଇଟା ଖାଇପାରିବେ, ପିଲା ହଉ କି ବଡ଼ ମାନେ, ଆମେ ବଡ଼ମାନେ ବି ସମସ୍ତେ ଖାଇପାରିବା ଏଇ ପିଠାଟାକୁ। ଦେଖନ୍ତୁ, କେତେ ସଫ୍ଟ ହେଇଛି ଆଉ ପୁରଟା ପୁରା କେମିତି ଭରିଲା ଭରିଲା ହେଇଛି ତା ଭିତରେ। ସେମ୍ ପୁରା ଆଳୁ ପୁରଟା ବି ଠିକ୍ ସେହିପରି ହିଁ ହେଇଛି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।